କାଲି ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ବିଜେଡିର ଅଭିଯୋଗ, ଓଡ଼ିଶାର କ୍ଷତି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଜବାବରେ ବିଜେପି କହିଲା, କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ଓଡ଼ିଶାକୁ ମିଳିଛି ଗୁରୁତ୍ୱ। ଆଉ 2 ଦିନ ପରେ ଭୁବନେଶ୍ୱରରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଅତିଥିଙ୍କ ପାଇଁ ହୋଇଛି ସୁନ୍ଦର ଆୟୋଜନ। ଓଡ଼ିଆ ପ୍ୟାଭିଲିୟନରେ ରହିଛି ଓଡ଼ିଆ ଗୀତ, ସଂସ୍କୃତି ଏବଂ କଳାର ଝଲକ। ଅକେଲେ ହମ୍ ଅକେଲେ ତୁମର ନିଆରା କାହାଣୀ। ପକ୍ଷାଘାତ 90 ବର୍ଷୀୟ ବାପାଙ୍କ ସେବା ଯତ୍ନରେ ଲାଗିଛନ୍ତି 60 ବର୍ଷୀୟ ଭିନ୍ନକ୍ଷମ ପୁଅ। ଚଲାବୁଲା କରିପାରୁନାହାନ୍ତି, କିନ୍ତୁ ହୋଇନାହାନ୍ତି କର୍ତ୍ତବ୍ୟଚ୍ୟୁତ। ମାର୍ଶାଘାଇ କୁଆଁରପାଳର ବାପା ପୁଅଙ୍କୁ ଦେଖି ଲୋକେ ଶ୍ରବଣ କୁମାରର ଉଦାହରଣ ଦେଉଛନ୍ତି।